ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ଇନଫର୍ମେସନ୍ ଦେବା ପାଇଁ। ତ କାହା ଭିତରେ ଇନଫର୍ମେସନ୍ ଆପଣମାନେ ଜାଣିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ବି ଚାଲିଛି ସ୍କ୍ରିନ୍ରେ। ତ ସସ୍ମିତାଙ୍କ ଉପରେ ଆଜି ଆମର ହବ ଭିଡ଼ିଓଟା। ତ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ କ'ଣ କରିବାକୁ ପଡ଼ିବ? ଭିଡ଼ିଓଟା ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଦେଖିବା ଆଗକୁ କ'ଣ ସବୁ ଘଟୁଛି ଆଉ ମୁଁ ସବୁ କ'ଣ କ'ଣ ସବୁ ଇନଫର୍ମେସନ୍ ଦେଉଛି ଆଉ କ'ଣ କ'ଣ ସବୁ କହୁଛି। ଖାସ୍ କରି ଆଜିର ଭିଡ଼ିଓଟା ଆମର ହବ ମିଡ଼ିଆ ଭାଇମାନଙ୍କ ଉପରେ। ମାନେ ସିରିୟସଲି ମୋର ଇଚ୍ଛା ଅଛି ଯେ ମାନେ ଏମାନଙ୍କୁ ସମସ୍ତେ ଗୋଡ଼େଇ ଗୋଡ଼େଇ ପିଟିବାକୁ। ମାନେ କ'ଣ କହିବି, କାହାକୁ ପିଟିବାକୁ ଇଚ୍ଛା ଅଛି ଆପଣମାନେ ଭାବୁଥିବେ, ମାନେ ମୋ ନିଜକୁ, କାରଣ ମୁଁ ଏସବୁ ଜିନିଷ ଦେଖିକି ମାନେ ବିଶ୍ୱାସ କରିପାରୁନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜିକାଲି ଏଇଆ ସବୁ ଚାଲିଛି। ଆଉ ଆମ ମିଡ଼ିଆ ଭାଇମାନେ ବାବା ବହୁତ ବଢ଼ିଆ ଜବ୍ କରୁଛନ୍ତି ଆଉ ବହୁତ ବଢ଼ିଆ କାମ କରୁଛନ୍ତି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟାକୁ।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସସ୍ମିତା, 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 ଯୁଆଡ଼େ ଦେଖ ସସ୍ମିତା। ତ ଭିଡ଼ିଓଟା ଆମର ଆଜିର ରହିବ ଟୋଟାଲି ସସ୍ମିତାଙ୍କ ଉପରେ, ଯେଉଁଟାକି ଅବିକା ମାନେ ୟୁଟ୍ୟୁବରେ ବହୁତ ଜୋରେ ଭାଇରାଲ ହେଇକି ଚାଲିଛନ୍ତି। ମାନେ ସସ୍ମିତା ଭାଇରାଲ ସିଙ୍ଗର। ତ ସେ କେଉଁଠୁ ଆସିଲେ, କ'ଣ କଲେ, ସେସବୁ ଜିନିଷ ବିଷୟରେ କଥା ହେବା। ତ ମୁଁ କିଛିଟା ଜିନିଷ ଦେଖିଲି ୟୁଟ୍ୟୁବରେ ଆସିଛି, ମାନେ ପୋଷ୍ଟର ସବୁ ଆମ ମିଡ଼ିଆ ଭାଇ ମାନେ ବଢ଼ିଆ ବଢ଼ିଆ ପୋଷ୍ଟର ଡିଜାଇନ୍ ସବୁ କରିଛନ୍ତି। ତ ସେସବୁ ପୋଷ୍ଟର ବିଷୟରେ ଆମେ ଆଜି କଥା ହେବା, କ'ଣ ସବୁ ପୋଷ୍ଟର ଲେଖା ହେଇଛି। ତ ଫାଷ୍ଟ ପୋଷ୍ଟର ଆମର ଲେଖା ହେଇଛି ଯେ ଝିଅ ପେଟ ପୋଷିବାକୁ ଭିକାରୁଣୀ ସାଜିଲି। ତ ନେକ୍ସଟ ପୋଷ୍ଟରକୁ ଆମେ ଯିବା। ନେକ୍ସଟ ଲେଖା ହେଇଛି ଯେ ଭିକାରୁଣୀଙ୍କ ଟ୍ୟାଲେଣ୍ଟ ବାହାରକୁ ଆଣିବି। ତ ଥାର୍ଡ ପୋଷ୍ଟରକୁ ଯିବା, ଭିକାରୁଣୀ ନା ଅସୀମା ପଣ୍ଡା ଚିହ୍ନି ହେଉନି ସ୍ୱର। ତ ଆଉ ଗୋଟେ ପୋଷ୍ଟର ଲେଖା ହେଇଛି ସେମିତି, ସସ୍ମିତାଙ୍କ ଗୀତ ଶୁଣି ଇମ୍ପ୍ରେସ୍ ହେଲେ ସିଦ୍ଧାନ୍ତ। ଆଉ ଗୋଟେ ଲେଖା ହେଇଛି ଯେ ଆଉ ଭିକ ମାଗିବିନି ଗୀତ ଗାଇବି। ମାନେ ଆକ୍ଚୁଆଲି କ'ଣ ଏସବୁ ପୋଷ୍ଟରର ନାଁ? ମାନେ ଆପଣମାନେ ଜାଣିଶୁଣି ତାକୁ ଭାଇରାଲ କରିବା ପାଇଁ ଏସବୁ ଜିନିଷ ଲେଖିକି ମାନେ ଇଣ୍ଡଷ୍ଟ୍ରି ଉପରକୁ ମାନେ ଖରାପ ଜିନିଷ ଇମ୍ପାକ୍ଟ ପକାଉଛନ୍ତି ଆମ ଭଳିଆ ୟୁଥ୍ ମାନଙ୍କ ଉପରେ। ମାନେ ଯଦି ଆପଣମାନେ ତାଙ୍କର ଏତେ ଭଲ ଚାହୁଁଛନ୍ତି, ତ ଗୋଟେ ଭଲ ଜିନିଷର ଥମ୍ବନେଲ୍ ବନେଇ ଆପଣ ଭଲ ଜିନିଷ ଲେଖିକି ତାଙ୍କୁ ଭାଇରାଲ କରିପାରିବେ। ତ ଆପଣମାନେ ତାଙ୍କ ପାଷ୍ଟକୁ ଉଠେଇକି କ'ଣ ପାଇଁ ଏଠି ଘାଣ୍ଟି ଚକଟି ହେଉଛନ୍ତି ଜାଣିପାରୁନ। ତାଙ୍କ ପାଖରେ ସବୁ ଯେଉଁ ମିଡ଼ିଆ ଭାଇମାନେ ଆମର ଆଜିକାଲି ଅଛନ୍ତି, ସେମାନେ ଯାଇ ବୁମ୍ ଲଗେଇ ଦେଇ ତାଙ୍କୁ ଡାଇରେକ୍ଟ ପଚାରୁଛନ୍ତି ଯେ ଆପଣ ଭିକାରୁଣୀ ଥିଲେ, ଅବିକା ଏ ଜାଗାକୁ ଆସିକି କେମିତି ଲାଗୁଛି? ଆପଣ ବସୁଥିଲେ ଲିଙ୍ଗରାଜ ମନ୍ଦିର ସାମ୍ନାରେ, ସେତେବେଳେ ବର୍ଷା ହେଉଥିଲା, ପାଣି ପଡ଼ୁଥିଲା, ଅବିକା ଏଠିକି ଆସିକି କ'ଣ ଲାଗୁଛି? ଆପଣମାନଙ୍କୁ ଭଲ କୋଶ୍ଚିନ୍ ସେମାନଙ୍କୁ କରି ଆସୁନି ନା ଭଲ କୋଶ୍ଚିନ୍ ଆପଣମାନଙ୍କ ମୁଣ୍ଡରେ ପଶୁନି? ଭିକାରୁଣୀ ଭିକାରୁଣୀ ଗୋଟେ ୱାର୍ଡ଼ ଆପଣମାନେ କେତେଥର କହୁଛନ୍ତି? ଆପଣମାନେ କହୁଛନ୍ତି ତାଙ୍କୁ ରାନୁ ମଣ୍ଡଳ ସାଙ୍ଗରେ ମାନେ ତୁଳନା କରିବାଟା ଖରାପ। ଆପଣମାନେ ନିଜେ ହିଁ ସେଇଟା କହିକି ନିଜେ ତୁଳନା କରୁଛନ୍ତି। ଆମେମାନେ ଟୋଟାଲ କରୁନୁ। ଝିଅ ପେଟ ପୋଷିବା ପାଇଁ ଭିକାରୁଣୀ ଗାଇଲେ ଗୀତ, ଚଣ୍ଡୀ ମନ୍ଦିର ପାଖରେ ବସିଥିଲେ ଭିକାରୁଣୀ ଗାଇଲେ ଗୀତ, ଭିକାରୁଣୀଙ୍କ ଗୀତ ହେଲା ଭାଇରାଲ, ଭିକାରୁଣୀ ନା ଅସୀମା ପଣ୍ଡା। ଆପଣମାନଙ୍କୁ କ'ଣ ନାଁ ମିଳୁନି? ଭିକାରୁଣୀ, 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 ସବୁ ପୋଷ୍ଟରେ ଭିକାରୁଣୀ ୱାର୍ଡ଼ଟା ମାନେ କାହିଁକି ଆପଣମାନେ ୟୁଜ୍ କରୁଛନ୍ତି? ଆପଣମାନେ ହିଁ ନିଜେ ତାକୁ ମାନେ ଖରାପ ମାନେ ବାଟରେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି। ଭାଇରାଲ ଗାର୍ଲ, ଭାଇରାଲ ସିଙ୍ଗର ସସ୍ମିତା କି ଭାଇରାଲ ଲେଡ଼ିଜ୍ ମାନେ ସସ୍ମିତା, ସେଟା କୁହନ୍ତୁ। ଆପଣ ତାଙ୍କ ପାଷ୍ଟକୁ ଉଠେଇକି ଏସବୁ ଜାଗାରେ କାହିଁ ଭାଇରାଲ ହେବାକୁ ଚେଷ୍ଟା କରୁଛନ୍ତି? ନିଜର ପପୁଲାରିଟି ପାଇଁ, ନିଜର କିଛିଟା ସାମାନ୍ୟ ଭ୍ୟୁଜ୍ ପାଇଁ ଏସବୁ ଜିନିଷ କାହିଁ ଆପଣମାନେ ଲେଖିକି ୟୁଜ୍ କରୁଛନ୍ତି ଆଉ ନିଜର ଚ୍ୟାନେଲର ନାଁ ହିଁ ବଦନାମ କରୁଛନ୍ତି? ଯଦି ଆପଣମାନେ ଗୋଟେ ଲେଡ଼ିଜ୍ର ସମ୍ମାନ କରି ଶିଖିନାହାନ୍ତି, ଇଜ୍ଜତ ଦେଇ ଶିଖିନାହାନ୍ତି, ତ ତାକୁ ଆପଣମାନେ ଖରାପ ବି କରିବାରେ ଆପଣମାନଙ୍କର କୌଣସି ଅଧିକାର ନାହିଁ। ତ ମୁଁ ସବୁ ମିଡ଼ିଆ ଭାଇମାନଙ୍କ ପାଖରେ ମାନେ ଗୋଟେ ରିକ୍ୱେଷ୍ଟ କରୁଛି, ଏସବୁ ମାନେ ଟାଇପ୍ର ଯେଉଁ ଟାଇଟଲ୍ ଆପଣମାନେ ଦେଖୁଛନ୍ତି, ତ ସେସବୁ ପ୍ଲିଜ୍ ଦୟାକରି ଲେଖନ୍ତୁ ନାହିଁ।
ମାନେ ୟା ଭିତରୁ ମୋତେ ସବୁଠୁ ବେଶୀ ଏଇ ପୋଷ୍ଟର ଉପରେ ହସ ଲାଗିଲା, ସସ୍ମିତାଙ୍କୁ ମିଳିଲା ନୂଆ ମୋବାଇଲ। ଆଉ ଗୋଟେ କାମ କର, ଗୋଟେ ସସ୍ମିତାକୁ ଗୋଟେ ମଗ ଦିଅ। ସସ୍ମିତାକୁ ମିଳିଲା ନୂଆ ମଗ, ସସ୍ମିତାକୁ ମିଳିଲା ନୂଆ ଶାଢ଼ୀ, ନୂଆ ବାଲ୍ଟି। ମାନେ ତମମାନଙ୍କୁ ଆଉ କିଛି ମାନେ ନ୍ୟୁଜ୍ ମିଳୁନି ନାଇଁ?
ଆଉ ଗୋଟେ ଜିନିଷ ମୁଁ ବୁଝିପାରୁନି, ଅସୀମା ପଣ୍ଡାଙ୍କ ଫଟୋ ଗୋଟେ ଥମ୍ବନେଲ୍ରେ ୟୁଜ୍ କରାହେଇକା ସେଠି ଲେଖା ହେଇଛି ଭିକାରୁଣୀ ନା ଅସୀମା ପଣ୍ଡା। ମାନେ ଅସୀମା ପଣ୍ଡାକୁ ମୁଁ ଏଇଆ କହିବି ଯେ ସେ ଅବିକା ଯାଇ କ'ଣ ଏଇ ଜିନିଷ ଦେଖିପାରୁନାହାନ୍ତି? ତାଙ୍କ ଫଟୋ ୟୁଜ୍ କରି ଦେଖନ୍ତୁ, ମୁଁ ପଛରେ ଆସୁଛି ଯେଉଁଟା ଭିକାରୁଣୀ ନା ଅସୀମା ପଣ୍ଡା। ତ କ'ଣ ପାଇଁ ଏସବୁ ଜିନିଷ ୟୁଜ୍ କରୁଛନ୍ତି? ତାଙ୍କ ଫଟୋ ଆପଣମାନେ କାହିଁକି ୟୁଜ୍ କରୁଛନ୍ତି? ଅବିକା ବଲିଉଡ଼ ହଉ କି ଟଲିଉଡ଼ ହଉ, ଯେଉଁଠି ବି ଯେଉଁ ଇଣ୍ଡଷ୍ଟ୍ରି ହଉ, ସିଏ ଗୋଟେ ବଡ଼ ସିଙ୍ଗର, ମାନେ ବଡ଼ ସିଙ୍ଗର ନାଁରେ ଏମିତି ବାହାର କରିପାରିବେ ନାହିଁ। ଅବିକା ଧର ରାନୁ ମଣ୍ଡଳ ନା ଲତା ମଙ୍ଗେଶକର, ଏଇଟା ହେଇପାରିବ କି? ସେମାନେ କରିପାରିବେ କି? ସେଟା ଜମା ବି କରିପାରିବେ। ରାନୁ ମଣ୍ଡଳ, ରାନୁ ମଣ୍ଡଳ। ତ ସେମିତି ସସ୍ମିତା, ସସ୍ମିତା। ଆପଣମାନେ ସସ୍ମିତା ନା ଅସୀମା ପଣ୍ଡା କାହିଁ? ଆପଣଙ୍କୁ କ'ଣ ଆଉ ଇଣ୍ଡଷ୍ଟ୍ରିରେ କେଉଁ ମାନେ ସିଙ୍ଗର ନାଁ ମିଳିଲାନି? ତ ଆପଣମାନଙ୍କୁ ଏଇ ଅଧିକାରଟା କିଏ ଦେଲା? ଆପଣମାନେ ପର୍ଟିକୁଲାର ଜଣ ଗୋଟେ ସିଙ୍ଗରର ଫଟୋକୁ ୟୁଜ୍ କରିକି ଥମ୍ବନେଲ୍ କ୍ରିଏଟ୍ କରିକି ସେଟା ଲେଖୁଛନ୍ତି ମାନେ ସିଙ୍ଗର ନା ଅସୀମା ପଣ୍ଡା, ଭିକାରୁଣୀ ନା ଅସୀମା ପଣ୍ଡା। ଏ ଅଧିକାର ଆପଣମାନଙ୍କୁ କିଏ ଦେଲା? ମୁଁ ତ ମାନେ ଭାବୁଛି ଅବିକା ଅସୀମା ପଣ୍ଡା ଏଇ ଜିନିଷର କେସ୍ କାହିଁ କରିନାହାନ୍ତି? ଏମାନେ କିଏ ମାନେ ତାଙ୍କୁ ଫଟୋ ୟୁଜ୍ କରିବା ପାଇଁ ତାଙ୍କ ଥମ୍ବନେଲ୍ ଉପରେ ଆଉ ଏସବୁ ଟାଇପ୍ର ଟାଇଟଲ୍ ଦେବା ପାଇଁ ଏମାନେ କିଏ?
ମଣିପୁରରେ ଏଇ ରିସେଣ୍ଟଲି ମାନେ ଏତେ ବଡ଼ କାଣ୍ଡ ଘଟିଗଲା। ଏମାନଙ୍କ ଚ୍ୟାନେଲରେ ଯାଇ ଦେଖନ୍ତୁ, ଏଇ ଯେଉଁ ଗୋଟେ ଦିନ ମିଡ଼ିଆ ଭାଇ ଆମର ଅଛନ୍ତି, ଅଳିଆ ମଳିଆ ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ଘାଣ୍ଟି ଚକଟି ହେଇକି ଯେଉଁ ଖାଲି ପବ୍ଲିସିଟି ପାଇଁ ଖାଲି ଇଆଡ଼ୁ ସିଆଡ଼ୁ ମିଡ଼ିଆ ଉଠୁଛନ୍ତି, ତାଙ୍କ ପ୍ରୋଫାଇଲ୍ ଦେଖ, ମଣିପୁର ଏତେ ବଡ଼ କାଣ୍ଡ ହେଇଗଲା, ସେମାନେ ତା ବିଷୟରେ ଗୋଟେ ବି ନ୍ୟୁଜ୍ ମାନେ ନିଜ ଚ୍ୟାନେଲରେ ଅପଲୋଡ଼ କରିନାହାନ୍ତି କି କହିନାହାନ୍ତି, ଯେଉଁଟାକି ଅବିକା ଅଲ୍ ଇଣ୍ଡିଆରେ ପୁରା ଚହଳ ସୃଷ୍ଟି କରିଛି। ସେସବୁ ଜିନିଷ ଉପରେ ଏମାନଙ୍କର ଧ୍ୟାନ ଯାଉନି, ଖାଲି ଫାଲତୁ ଆଲତୁ ଫାଲତୁ ଜିନିଷକୁ ଟପିକ୍ ଉଠେଇ ଏମାନେ ଖାଲି ଭାଇରାଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେଉଁଆକୁ ବି ଆମ ମାନେ ଆମ ଭଳିଆ ସାଧାରଣ ପବ୍ଲିକ ମାନେ ତାକୁ ବି ଦେଖୁଛନ୍ତି। ତ କ'ଣ ପାଇଁ ଦେଖୁଛନ୍ତି ଏମାନଙ୍କ ଚ୍ୟାନେଲକୁ, କ'ଣ ପାଇଁ ସବସ୍କ୍ରାଇବ୍ କରୁଛନ୍ତି, ମୁଁ ସେଟା ଭାବିପାରୁନି। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ମାନେ ବଲିଉଡ଼ରେ ଦେଖନ୍ତୁ, ମାନେ ଯେଉଁ ମାନେ ଭଲ ଭଲ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ମାନେ ଯେଉଁମାନେ କି ଟିଭିରେ ଟେଲିକାଷ୍ଟ କରୁଛନ୍ତି, ତ ସେମାନେ ଯେଉଁ ଷ୍ଟାରମାନଙ୍କଠୁ ବାଇଟ୍ ନିଅନ୍ତି, ତ ସେମାନଙ୍କୁ ଗୋଟେ ଆପଏଣ୍ଟମେଣ୍ଟ ନେବାକୁ ପଡ଼େ। ଦେନ୍ ସେମାନେ ଯାଇ ତାଙ୍କ ଘରେ ଆରାମରେ ବସନ୍ତି କି ନିଜ ଷ୍ଟୁଡ଼ିଓ ଡାକି ସେମାନେ ଭଲ ଇଣ୍ଟରଭ୍ୟୁ ନେଇ ନିଅନ୍ତି। ଆଉ ଯେଉଁ ଅଳିଆ ମଳିଆ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ରହିଲେ କି ଅନ୍ୟ ଯେଉଁ ସବୁ ମିଡ଼ିଆ ଭାଇମାନେ ସିଆଡ଼େ ରହିଲେ, ସେମାନେ ଦେଖିବେ ତାଙ୍କ ଘର ପାଖରେ ବାହାରେ ସବୁ ଗେଟ୍ ପାଖରେ ଠିଆ ହେଇଥାନ୍ତି ବୁମ୍ ଧରିକି, କ୍ୟାମେରା ଧରିକି। ଆକ୍ଟର ମାନେ ବାହାରନ୍ତି, କାର ବସନ୍ତି, ସିଧା ପଳାନ୍ତି, ବାଇଟ୍ ଦିଅନ୍ତିନି କି ଅନାନ୍ତିନି କି କଥା ହୁଅନ୍ତିନି। କିନ୍ତୁ ଆମର ଏଠି ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ଚାଲିଛି ନା, ତ ଯିଏ ଗୋଟେ ନୂଆ କ୍ୟାମେରା ଧରିଦେଲା, ମିଡ଼ିଆ ବାଲା ମାନେ ମିଡ଼ିଆ ତିଆରି ହେଇଗଲା, ନିଜେ ନିଜେ ବୁମ୍ ଲଗେଇଦେଲା। ଆଉ ଆମର ବଡ଼ ବଡ଼ ଆର୍ଟିଷ୍ଟ ମାନେ ସେମାନେ ସେମାନଙ୍କୁ ବାଇଟ୍ ଦେଉଛନ୍ତି। କ'ଣ ପାଇଁ ସେମାନେ ବାଇଟ୍ ଦିଅନ୍ତି ଏମାନଙ୍କୁ ମୁଁ ଜାଣିପାରେନି। ମାନେ ସେମାନଙ୍କୁ ତାଙ୍କ ପାଖରେ ଏଣ୍ଟ୍ରି କରିବା କଥା ନୁହଁ। ଭଲ ଭଲ ନ୍ୟୁଜ୍ ଚ୍ୟାନେଲ୍ ଯେମିତି ଅଛନ୍ତି, ନାଁ ତ ନେବିନି, ତ ସେମାନଙ୍କୁ ମାନେ ଆପଣମାନେ ଇଜ୍ଜତ ଦିଅନ୍ତୁ, ସେମାନଙ୍କୁ ବାଇଟ୍ ଦିଅନ୍ତୁ, ସେମାନଙ୍କ କଥା ହୁଅନ୍ତୁ, ସେମାନେ ଆଲୋଚନା କରନ୍ତୁ, ସେସବୁ ଜାଗାରେ ଚଳିବ। କିନ୍ତୁ ଏସବୁ ଅଳିଆ ମଳିଆ ଆଲତୁ ଫାଲତୁ ମିଡ଼ିଆ ବାଲାମାନଙ୍କୁ ମାନେ ଆପଣମାନେ ବାଇଟ୍ କାହିଁ ଦେଉଛନ୍ତି? ଆଉ ଏମିତି ଫାଲତୁ ମାନେ ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲି, ସିଦ୍ଧାନ୍ତକୁ ମୁହଁରେ ନେଇ ବୁମ୍ ଲଗେଇ ସସ୍ମିତା କେତେ ବଢ଼ିଆ ଗୀତ ଗାଉଛନ୍ତି। ଆରେ ତାଙ୍କୁ କାହିଁ ଦେଖୁଛନ୍ତି? ସେ ଆମ ଓଲିଉଡ଼ର ସୁପରଷ୍ଟାର ୟାର, ତାଙ୍କୁ ଏସବୁ ଜିନିଷରେ କାହିଁ ପୁରଉଛ? ଆରେ ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ଅଲରେଡ଼ି ସେ ଭାଇରାଲ ହେଇସାରିଲେଣି, ବହୁତ ଜୋର ଭାଇରାଲ ହେଲେ ସେମାନେ ନଜରରେ ଅଟୋମେଟିକ୍ ପଡ଼େ, ସେ ଘରେ ବସି ଦେଖିପାରିବେ। ତ ମାନେ ତାଙ୍କୁ ମୋବାଇଲ ଧରି ଦେଉଛ, ଦେଖନ୍ତୁ ସସ୍ମିତାଙ୍କୁ କେମିତି ସେ ଗାଉଛନ୍ତି, କ'ଣ କରୁଛନ୍ତି, ଭଲ ଲାଗୁଛି ନା ନାହିଁ, ଭଲ ଗାଉଛନ୍ତି ନା ନାହିଁ। ତ ଏମିତି ଆଉ ଗୋଟେ ଇଣ୍ଟରଭ୍ୟୁ ମାନେ ଆଉ ଗୋଟେ ବାଇଟ୍ ବି ଦେଖିଲି, ଅସୀମା ପଣ୍ଡା ଗୋଟେ ରିଆଲିଟି ଶୋର ମାନେ ସେଠି ବାଇଟ୍ ଦେଉଛନ୍ତି। ଆଉ ସେଠି ଯାଇକି ଏମାନେ ପୁଣି ତାଙ୍କୁ ପଚାରୁଛନ୍ତି ଯେ ଆପଣ ସସ୍ମିତାଙ୍କ ଗୀତ ଦେଖିଲେଣି, ସେ ଆପଣଙ୍କ ଭଳିଆ ପୁରା ଅବିକଳ ଗାଉଛନ୍ତି, କେତେ ବଢ଼ିଆ ଲାଗୁଛି। ଆରେ ୟାର, କୋଉଠି ସେ ଅବିକଳ ଗାଉଛନ୍ତି? ସେ କ'ଣ ଗାଉଛନ୍ତି? ସିଦ୍ଧାନ୍ତ ମହାପାତ୍ର ସାର୍ ହୁଅନ୍ତୁ କି ଅସୀମା ପଣ୍ଡା ହୁଅନ୍ତୁ, ଯାହାକୁ ବି ହୁଅନ୍ତୁ, ତ ଆପଣମାନେ ସିଧା ମନା କରିଦିଅନ୍ତୁ, ଏସବୁ ଟପିକ୍ରେ ଆମେ ବାଇଟ୍ ଦେଇପାରିବୁ ନାହିଁ, ଟପିକ୍ କ୍ଲୋଜ୍। କିନ୍ତୁ ଆପଣମାନେ ବାଇଟ୍ କାହିଁ ଦେଉଛନ୍ତି? ତ ମୁଁ ଆପଣମାନଙ୍କୁ ଏଇ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଏସବୁ ଟପିକ୍ରେ ଆପଣମାନେ ବାଇଟ୍ ଦିଅନ୍ତୁ ନା। ଆପଣଙ୍କ ବିଷୟରେ ଯଦି କିଛି ପଚରାଯାଉଛି ତ ସେଟାର ବାଇଟ୍ ଦିଅନ୍ତୁ, କି ଆଉ କେଉଁ ଜାଗାରେ କ'ଣ ହେଇଛି, ବଡ଼ ବଡ଼ କାଣ୍ଡ ଯେଉଁ ହେଉଛି କି ବଡ଼ ବଡ଼ ନ୍ୟୁଜ୍ ଅଛି, ତ ସେସବୁ ଜିନିଷ ବିଷୟରେ ବାଇଟ୍ ଦିଅନ୍ତୁ। ଏସବୁ ଫାଲତୁ ଟପିକ୍ରେ ଆପଣମାନେ ବାଇଟ୍ ଦିଅନ୍ତୁ ନାହିଁ। ତ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଆମ ମିଡ଼ିଆ ଭାଇମାନଙ୍କୁ, ଆପଣମାନେ ଭଲ ଭଲ ନ୍ୟୁଜ୍ ଦେଖାନ୍ତୁ, କାହିଁକିନା ଆମ ୟୁଥ୍ ମାନେ ଦେଖନ୍ତୁ ସେସବୁ ଜିନିଷ, ଯେଉଁ ସବୁ ଜିନିଷ ନ୍ୟୁଜ୍ ଆମ ପାଖରେ ପହଞ୍ଚି ପାରୁନି, ସେସବୁ ଜିନିଷ ଆପଣମାନେ ଖୋଜନ୍ତୁ, ବାହାର କରନ୍ତୁ, ତାକୁ ବଜାନ୍ତୁ ନିଜ ଚ୍ୟାନେଲରେ। ଏସବୁ ଜିନିଷ ଆଜେ ବାଜେ ଜିନିଷର ପକେଇ ଉଠେଇ ଆପଣ ଯେଉଁ ଘାଣ୍ଟି ଚକଟି ଯେଉଁ କଣ୍ଟେଣ୍ଟ ତିଆରି କରୁଛନ୍ତି, ଏସବୁ ଜିନିଷ ଆମକୁ ଦେଖିବାକୁ ହିଁ ଭଲ ଲାଗୁନି। ଆଉ ଆମେମାନେ ବାଧ୍ୟ ହେଉଛୁ ଆପଣମାନଙ୍କ ପାଇଁ ଏସବୁ ଟାଇପ୍ର ଭିଡ଼ିଓ ବାହାର କରିବା ପାଇଁ। ମୁଁ ବି ଭାବିନଥିଲି ଯେ ଏ ଟପିକ୍କୁ ନେଇକି ମୁଁ ଗୋଟେ ଭିଡ଼ିଓ ବନେଇବି, କିନ୍ତୁ ଫାଇନାଲି ଆପଣମାନଙ୍କ ପାଇଁ ବନେଇବାକୁ ପଡ଼ିଲା। ତ ଯଦି କିଛି କହିଛି କ୍ଷମା କରିଦେବେ। ତ ମୁଁ ଆଶା କରୁଛି ଆଜି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସେୟାର କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆଉ କିଛି ସେମାନେ କିଛି ଏମିତି କରନ୍ତି, ତ ମୁଁ ତା ବିଷୟରେ ଆହୁରି କହିବା ପାଇଁ ଆପଣମାନଙ୍କୁ ନିଶ୍ଚୟ ଆସିବି। ଆପଣମାନଙ୍କର ସାଙ୍ଗରେ, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସାଙ୍ଗରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ଏଇ ଭିଡ଼ିଓ ସେମାନେ ଦେଖିଲେ ଜାଣିପାରିବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଉଛି ଆଜିକାଲି କ'ଣ। ତ ମୁଁ ନେଇକି ଆସିବି ନେକ୍ସଟ ଭିଡ଼ିଓରେ ଆଉ କିଛି ବହୁତ ହି ଜବରଦସ୍ତ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, tata, love you.